Hello friends, welcome to Exam Crack. ଆଜିର ଟପିକ୍ରେ ଆମେ ଦେଖିବା ପିରିୟଡ଼ିକ୍ ଟେବୁଲ୍, ତା ସହିତ ତାର ଯେଉଁ ଅଛି ପ୍ରପର୍ଟିଜ୍, ସେଥିରୁ କିଛି ଦେଖିବା। ତ ପିଲାମାନେ, ମୁଁ ଫାଷ୍ଟ କହି ରଖୁଛି ଯେ ମୁଁ OAVS ପାଇଁ ଗୋଟେ ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସର ଗୋଟେ କମ୍ପ୍ଲିଟ୍ କ୍ଲାସ୍ କରେଇଥିଲି ଥିଓରିର। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ ଅଛି, ସେଠି ଯାଇକି ଯଦି ଡିଟେଲ୍ସ ବୁଝିବାକୁ ଚାହୁଁଥାଅ, ତାହେଲେ ନିହାତି ଭାବରେ ଯାଇକି ସେଇଠି ଦେଖିଦେବ। ତ ଆଜି ଆମେ ପଢ଼ିବା, ମୁଁ ଖାଲି ବହୁତ ସର୍ଟଲି କହିଦେଇଯିବି, ତାପରେ ପ୍ରପର୍ଟିଜ୍ ଗୁଡ଼ାକୁ ଆମେ ପୁରା ଡିପଲି ବୁଝିବା, ହେଲା। ତ ଫାଷ୍ଟ କ'ଣ ପିରିୟଡ଼ିକ୍ ଟେବୁଲ୍ କ'ଣ ଫାଷ୍ଟ ଦେଖିବା। Periodic table is an arrangement in which elements of similar properties are placed together in a tabular form. ତ ଯେଉଁଗୁଡ଼ାକ ସିମିଲାର ପ୍ରପର୍ଟିଜ୍ ଅଛନ୍ତି, ସେମାନଙ୍କୁ ଗୋଟେ ଜାଗାର ପ୍ଲେସ୍ କରିବାଟା ହେଉଛି ଟେବୁଲାର ଫର୍ମରେ, ସେଇଟା ହେଉଛି ତୁମର କ'ଣ periodic table. Earlier attempts of classification, କେତେ ଜଣ ସେଇ ପ୍ରକାରର କ୍ଲାସିଫିକେସନ୍ କରିଛନ୍ତି, ତାଙ୍କର ମତ ଦେଇଛନ୍ତି, ସେଇଟା ବହୁତ ଡିପଲି ମୁଁ ବୁଝେଇଛି। ସେଇ ଯେଉଁ ଅଛି OAVS ପାଇଁ ଯେଉଁ କରେଇଥିଲି କେମିଷ୍ଟ୍ରି କ୍ଲାସ୍, ସେଇଠି ଅଛି, ଯାଇକି ଦେଖିବ। ଫାଷ୍ଟ କ'ଣ ଅଛି, ଏଗୁଡ଼ା ଆକ୍ଚୁଆଲି ଏକ୍ଜାମ୍ରେ ଏତେ ପଡ଼େନି ତୁମର, କିଏ କ'ଣ କହିଥିଲେ କ'ଣ ନାହିଁ, କିନ୍ତୁ ସେଇ ଯେଉଁ ବ୍ଲକ୍ସ ଗୁଡ଼ାକୁ ଜାଣିବା, ଯେଉଁ ପିରିୟଡ଼ିକ୍ ଟେବୁଲ୍ର ଯେଉଁ କ୍ଲାସିଫିକେସନ୍ସ କେମିତି ହେଇଛି କ'ଣ ନାହିଁ, ସେଗୁଡ଼ାକ ଜାଣିବା ହେଉଛି ତୁମର ନିହାତି ଦରକାର। ସେଥିପାଇଁ କହୁଛି କି ସେଗୁଡ଼ା ଯାଇକି ପ୍ରିଭିୟସ୍ ଭିଡ଼ିଓଜ୍ ଗୁଡ଼ାକ ଯାଇକି ଦେଖିବ। ଫାଷ୍ଟ କିଏ ଦେଇଥିଲେ? ଡୋବେରାଇନର। ଡୋବେରାଇନର ଦେଇଥିଲେ ତାଙ୍କର ମତ, ଯେଉଁଟାକି ଥିଲା ତୁମର, ଏଇଟା ମୁଁ ଏତେ ଡିଟେଲ୍ସ କହୁନି, ଆକ୍ଚୁଆଲି ଆଭରେଜ୍ ବାହାର କରିବାର ଥିଲା। The atomic mass of the middle element was the arithmetic average of atomic masses of terminal elements. ତ ଏଇ ଯେଉଁ ତିନିଟା ପେୟାର, ସେ ତିନି ତିନିଟା ପେୟାର ନେଇ କରିଥିଲେ। ଦୁଇଟା ଆଭରେଜର ଆଟମିକ୍ ମାସ୍ଟା ଗୋଟେ ସହିତ ସମାନ, ସେଇ ଯେଉଁ ସେଇମିତି ନେଇକି ହିଁ ସେ ଥ୍ରୀ ପେୟାର୍ସ ଲେଖାଏଁ ସବୁ କରିଥିଲେ। ଡୋବେରାଇନର୍ସଙ୍କ କ୍ଲାସିଫିକେସନ୍ କିଛି ପେୟାର ଯାଏଁ ସାଟିସ୍ଫାଏ କଲା, ତାପରେ କଲାନି। ସେଥିପାଇଁ ତାଙ୍କର ଯେଉଁ ପିରିୟଡ଼ିକ୍ ଟେବୁଲଟାକୁ ସେଇଟାକୁ ଅପୋଜ କରାଗଲା। ତାପରେ କ'ଣ ଯୋଇଛି? Telluric screw of or helical periodic table. ଇଏ କିଏ ପ୍ରପୋଜ କରିଥିଲେ ନା ତାଙ୍କର ନାଁ ଥିଲା କ'ଣ? ନାଁ ଥିଲା A.E. D କାନକୋର୍ଟିଟଏଜ୍। ସେ କ'ଣ କରିଥିଲେ? ଏଲିମେଣ୍ଟସ୍ ଗୁଡ଼ାକୁ ପ୍ଲେସ୍ କରିଥିଲେ continuous spiral trail around a metal cylindrical divided into 16 parts. 16ଟା ପାର୍ଟସରେ ସେ କ'ଣ କରିଥିଲେ? ଡିଭାଇଡ୍ କରିଥିଲେ। ଏଇ ଯେଉଁ ହେଲିକାଲ ଷ୍ଟ୍ରକ୍ଚରରେ tellurium was found at the middle, ସେଥିପାଇଁ ତାଙ୍କୁ କ'ଣ କୁହାଯାଉଛି ନା ଟେଲୁରିକ୍ ହେଲିକ୍ସ ବୋଲି କୁହାଯାଉଛି। ତାଙ୍କର ଏ ମତ ଥିଲା, କିଛି ଯାଏଁ ସାଟିସ୍ଫାଏ କରିଥିବ, ତାପରେ କରିନାହିଁ ବୋଲି ତାଙ୍କୁ ବି ଅପୋଜ କରାଗଲା। ତାପରେ ନ୍ୟୁଲାଣ୍ଡସ୍ ଲ ଅଫ୍ ଅକ୍ଟାଭ୍ସ, ନ୍ୟୁଲାଣ୍ଡସ୍ ତାଙ୍କର ଦେଇଥିଲେ। ଅକ୍ଟାଭ୍ସ ମିନ୍ସ କ'ଣ ପିଲାମାନେ? ଆଠ। ଏଲିମେଣ୍ଟ ଗୁଡ଼ାକୁ ଆରେଞ୍ଜ କରିଥିଲେ ଆଟମିକ୍ ମାସ୍ ଅର୍ଡ଼ରରେ, ଇନକ୍ରିଜିଂ ଅର୍ଡ଼ରରେ। ଫିଜିକାଲ ଆଉ କେମିକାଲ ପ୍ରପର୍ଟିଜ୍ ସିମିଲାର ଥିବା ଯେଉଁ ଏଲିମେଣ୍ଟସ୍ ଗୁଡ଼ାକୁ ସେ କ'ଣ କରିଥିଲେ? ଆରେଞ୍ଜ କରେଇଥିଲେ। Repeated eight place like the eight note of an musical octave, ସାରେ ଗାମା ପା, ସେଇ ଫର୍ମରେ ସେ କ'ଣ କରିଥିଲେ ନା ଆଠଟା ଲେଖାଏଁ ପର୍ ଆଠଟା ପରେ ପୁଣି ଯେଉଁ 8 ନମ୍ବର ଆସିବ, ଯେଉଁ 1 ନମ୍ବରକୁ ଆସିବ ଯେଉଁଟା, ସିଏ ଫାଷ୍ଟ ସହିତ ତାର କେମିକାଲ ଆଉ ଫିଜିକାଲ ପ୍ରପର୍ଟିଜ୍ ସେମ୍ ହେଉଥିଲା। ତ ତାଙ୍କର ବି କିଛି ଏଲିମେଣ୍ଟସ୍ ଗୁଡ଼ାକ ସାଟିସ୍ଫାଏ କଲେ, ତାପରେ କଲେ ନାହିଁ, ସିଏ ବି ଗଲା। ତାପରେ Lothar Meyer's atomic volume curve, ଇଏ କ'ଣ କରିଥିଲେ ନା ତାଙ୍କର ପ୍ଲଟ୍ ମାଧ୍ୟମରେ କ'ଣ କରିଥିଲେ ନା ତାଙ୍କର ଯେଉଁ ଆଟମିକ୍ ନମ୍ବର ଗୁଡ଼ାକୁ ବା ଆଟମିକ୍ ଏଲିମେଣ୍ଟ ଗୁଡ଼ାକୁ ପ୍ଲେସ୍ କରାଇଥିଲେ। ତାପରେ ମେଣ୍ଡଲିଫ, ସମସ୍ତେ ଜାଣିଥିବ, ଫାଷ୍ଟ ମେଣ୍ଡଲିଫ ହିଁ ଗୋଟେ କ୍ଲାସିଫିକେସନ୍ ଦେଇଥିଲେ ତାଙ୍କ ପିରିୟଡ଼ିକ୍ ଟେବୁଲ୍ କ୍ଲାସିଫିକେସନ୍। ତାପରେ କ'ଣ ଆସିଲା ନା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍। ତ ମେଣ୍ଡଲିଫ କ'ଣ କରିଥିଲେ? ଫିଜିକାଲ କେମିକାଲ ପ୍ରପର୍ଟିଜକୁ, ଯେଉଁ ଏଲିମେଣ୍ଟସ୍ ମାନଙ୍କର ସେମ୍ ଫିଜିକାଲ କେମିକାଲ ପ୍ରପର୍ଟିଜ୍ ରହୁଥିଲା, ତାଙ୍କୁ କ'ଣ କରିଥିଲେ ଆଉ ତାଙ୍କର periodic function of their atomic mass arrange କରାଇଥିଲେ according to periodic law and found that element having similar, ଏଗୁଡ଼ାକ ସବୁ ଏମିତି କ'ଣ କରିଥିଲେ ନା ଆରେଞ୍ଜ କରାଇଥିଲେ। ତାଙ୍କ ଯେଉଁ ପିରିୟଡ଼ିକ୍ ଟେବୁଲ୍ ଥିଲା, ସେଠି 63 ଏଲିମେଣ୍ଟସ୍ ଥିଲା, seven horizontal rows called periods ଆଉ 9 vertical columns called groups, ଏମିତି ଥିଲା। କିନ୍ତୁ ବହୁତ ସାରା ତାପରେ ଯେତେବେଳେ ସବୁ 118 ଯେଉଁ ଆସିଲା ଏଲିମେଣ୍ଟସ୍ ଗୁଡ଼ାକ 118ଟା, ତ ସେଗୁଡ଼ାକୁ ବି ମଧ୍ୟ ପ୍ଲେସମେଣ୍ଟ ଦରକାର ଥିଲା। ଲାନ୍ଥେନାଇଟ୍ସ, ଆକ୍ଟିନାଇଟ୍ସ ଗୁଡ଼ାକୁ ସେ କ'ଣ କରିଥିଲେ? ତଳେ ଇଏ କରିଥିଲେ, କିନ୍ତୁ ତାଙ୍କର ବି ସେତିକି ସାଟିସ୍ଫାଏଡ଼୍ ହେଲାନି। ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ କ'ଣ ଥିଲା ଦେଖିବା। There was not any place for isotopes. Isotopes ପାଇଁ କୌଣସି ପ୍ଲେସ୍ ନଥିଲା। ସେ କ'ଣ କରିଦେଇଥିଲେ? ତିନିଟା ଏଲିମେଣ୍ଟ ଯେଉଁଟାକୁ Fe, CO ଆଉ Ni, iron, cobalt, ନିକେଲକୁ କ'ଣ କରିଥିଲେ? ସେଗୁଡ଼ା ଡିଫରେଣ୍ଟ ପ୍ରପର୍ଟିଜ୍, କିନ୍ତୁ ଗୋଟେ ପ୍ଲେସ୍ରେ ରଖିଦେଇଥିଲେ। ଆଉ 15ଟା ଏଲିମେଣ୍ଟ ଯେଉଁ lanthanides and 14 La and 14 lanthanides in one place, ଗୋଟେକୁ ରଖିଦେଇଥିଲେ 15ଟା। ହାଇଡ୍ରୋଜେନ୍ଟାକୁ ସେ କ'ଣ କରିଥିଲେ? ପ୍ରପରଲି ଡିଫାଇନ୍ କରିନଥିଲେ ସେଇଟା କେଉଁଠି ରହିବ ବୋଲି। ହେଲା, ତାଙ୍କର ଏତିକି ଡ୍ରବ୍ୟାକ୍ସ ଥିଲା। ତ ଏମାନେ ଥିଲେ ତାଙ୍କର ଯେଉଁ ରହିଥିଲା ପିରିୟଡ଼ିକ୍ ଟେବୁଲର ଯେଉଁ ଇନଭେନସନ୍ ହେଇଥିଲା ବା ଡିସ୍କଭର ହେଇଥିଲା, ଯେଉଁଟା ଡିସ୍କଭର ହେଇଥିଲା, ଆକ୍ଚୁଆଲି ଡିସ୍କଭର ହେଇଥିଲା, ତ ଏମାନେ ସବୁ ନିଜ ନିଜ ମତ ଦେଇଥିଲେ। ଆଉ ତାଙ୍କର ଡ୍ରବ୍ୟାକ୍ସ କିଛି ଥିଲା ବୋଲି ତାଙ୍କ ମାନେ ଯେଉଁ ତାଙ୍କର ଯେଉଁ ଦେଇଥିଲେ ମତ, ତାକୁ ସାଟିସ୍ଫାଏଡ଼୍ ହେଲାନି ପିରିୟଡ଼ିକ୍ ଟେବୁଲର ସବୁ ଗୁଡ଼ାକ ଏଲିମେଣ୍ଟସ୍ ପାଇଁ। ତାପରେ କିଏ ଆସିଲେ ପିଲାମାନେ? ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ ଆସିଲା। ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲର ଏଠି ଆକ୍ଚୁଆଲି ଟିକେ ମେନସନ୍ ହେଇନି। ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ କ'ଣ ପିଲାମାନେ ନା ତାଙ୍କର ହେନରୀ ମୋସଲେ। ହେନରୀ ମୋସଲେ ସମସ୍ତେ ଜାଣିଥିବ। ହେନରୀ ମୋସଲେ ସିଏ କିଏ? Father of modern periodic table. Modern periodic table ସେ କ'ଣ କରିଥିଲେ ନା ସବୁ ଗୁଡ଼ାକୁ ସବୁ ଠିକ୍ ଜାଗାରେ ପ୍ଲେସ୍ କରେଇଥିଲେ, ସବୁ ପ୍ରକାର ଜିନିଷକୁ ସାଟିସ୍ଫାଏ କରାଉଥିଲେ, ଯେଉଁଟାକି ଆମେ ବର୍ତ୍ତମାନ ଯାଏଁ ମଧ୍ୟ ପଢ଼ୁଛନ୍ତି। ତ ଏତିକି ହିଁ ଜିନିଷ, ଆଉ କିଛି ନୂଆ କଥା ନାହିଁ। କେତେ ମସିହାରେ କ'ଣ ସେଗୁଡ଼ାକ ବି ଏତେ କ୍ୱେଶ୍ଚନ୍ ପଡ଼େନି ଏଇ ଯେଉଁ ଷ୍ଟେଟ୍ କି CST ଏକ୍ଜାମ୍ରେ। ବେସିକାଲି କ୍ୱେଶ୍ଚନ୍ ଆସେ ତୁମର କ'ଣ? ପିରିୟଡ଼ିକ୍ ପ୍ରପର୍ଟିଜ୍। କେଉଁ ପିରିୟଡ଼ିକ୍ ପ୍ରପର୍ଟିଜ୍ରେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲକୁ ପ୍ଲେସ୍ କରାଗଲା ବା ତାଙ୍କର କ'ଣ ସବୁ ରହିଛି, ବୁଝିହେଲା? ଆଉ ଯେଉଁ ବ୍ଲକ୍ସ ଆଉ ପିରିୟଡ଼୍ସ ଅଛି, ବ୍ଲକ୍ସ, SPDF, ଆଉ ତୁମର ଯେଉଁ ରହିଛି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍, ଆଉ ତୁମର ଯେଉଁ ରହିଛି ପିଲାମାନେ କ'ଣ SPDF କଥା କହିଲି, ଆଉ ତୁମର ଯେଉଁ ରହିଛି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କଥା, ଆଉ ତୁମର ଯେଉଁ ରହିଛି କେମିତି ଇଲେକ୍ଟ୍ରନ୍ ମାନେ ଯେଉଁ କନଫିଗୁରେସନ୍ ହେଉଛି, ସେଗୁଡ଼ାକ ମଧ୍ୟ ମୁଁ ବହୁତ ଭଲ ଭାବରେ ଡିସ୍କସନ୍ କରେଇଛି। ଯେଉଁ ଭିଡ଼ିଓଜ୍ କଥା କହିଲି, ତାକୁ ଯାଇକି ଭଲସେ ଦେଖିବ। କାହାର କେମିତି ଭାଲାନ୍ସି ବାହାର କରିବ, ସେଟା ବି ମଧ୍ୟ ବହୁତ ଭଲସେ ଡିସ୍କସନ୍ କରେଇଛି। ଆକ୍ଚୁଆଲି ଡିଷ୍ଟ୍ରିବ୍ୟୁସନ୍ ହେଇକି ଯେଉଁ ରହିଛି ତୁମର ବ୍ଲକ୍ସ ଗୁଡ଼ାକର SPDFରେ କେମିତି କ'ଣ ଆରେଞ୍ଜ ହେଇଛି, ସେଗୁଡ଼ା ମଧ୍ୟ ବହୁତ ଭଲସେ ଡିସ୍କସନ୍ କରେଇଛି। ଯେଉଁମାନେ କ୍ଲିଅର୍ ହେବାକୁ ଚାହୁଁଛ, ଯାଇକି ଦେଖିବ ସେଇ ପ୍ରିଭିୟସ୍ ଭିଡ଼ିଓଜରେ, ବୁଝିଲା? ଏମିତି ପଢ଼େଇଲେ ବହୁତ ଲେନ୍ଦି ହେଇଯିବ, ଆକ୍ଚୁଆଲି ସରିବନି ଜିନିଷ। ତ ସେଥିପାଇଁ ଆମେ ଯେତିକି ଜାଣିବା କଥା ସେତିକି ଜାଣିବା। ଦେଖିବା first periodicity in properties. Atomic ସାଇଜ୍ରେ ପିରିୟଡ଼ିକ୍ ଟେବୁଲର କେମିତି ଆରେଞ୍ଜ କରାଯାଇଛି ବା ତାର ବ୍ଲକ୍ ହଉ, ଦେଖିବା। ମୁଁ କହିଦେଉଛି ଫାଷ୍ଟ ପିରିୟଡ଼ିକ୍ ଟେବୁଲଟା କେମିତି ପିଲାମାନେ, ଏମିତି ହେଇକି ଏମିତି, ତାପରେ ତଳେ ଅଛି, ତଳେ ଆକ୍ଚୁଆଲି ଜାଗା ଧରୁନି, ଏ ଯେଉଁ ଲାନ୍ଥାନାଇଟ୍ସ ଆଉ ଆକ୍ଟିନାଇଟ୍ସ ଗୁଡ଼ାକ ଅଛନ୍ତି। ତ ବ୍ଲକ୍ସ, SPDF blocks, ତାପରେ କ'ଣ ତୁମର ଗ୍ରୁପ୍ସ, ତାପରେ କ'ଣ ଗ୍ରୁପ୍, ଆଉ କ'ଣ ପିଲାମାନେ ଥାଏ? ଯେ ଜାଣିଛ ବହୁତ ଭଲ କଥା, ଯେ ନ ଜାଣିଛ ଟିକେ ଟିକେ ବେସିକ୍ ଆଇଡ଼ିଆ ରଖ, ତାପରେ ଆମେ ମେନ୍ ଜିନିଷ ଉପରକୁ ଯିବା, ଡିସ୍କସନ୍ କରିବା। ହରାଇଜେଣ୍ଟାଲଟାକୁ କ'ଣ କୁହନ୍ତି ପିଲାମାନେ ଆଉ ଭର୍ଟିକାଲଟାକୁ କ'ଣ କୁହନ୍ତି? ମେନସନ୍ କରିବ, ହେଲା? ମେନସନ୍ କରିବ ତଳେ ଡେସ୍କ୍ରିପସନ୍ ଯେଉଁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ହେଲା? ତ ଦେଖିବ ଯାଇକି ସେଇଠି ଫାର୍ଷ୍ଟ ଦେଖିବା ଆମେ ପିରିୟଡ଼ିସିଟି ଇନ୍ ପ୍ରପର୍ଟିଜ୍ର ଆଟମିକ୍ ସାଇଜ୍। ଆଟମିକ୍ ସାଇଜ୍ ଇଏରେ along the period, along the group, along the block କେଉଁ ପ୍ରକାରର କେମିତି ରହିଛି, ସେଗୁଡ଼ା ସବୁ ଜାଣିବା। ଫାର୍ଷ୍ଟ ଦେଖିବା ଆଟମିକ୍ ସାଇଜ୍। ଆଟମିକ୍ ସାଇଜ୍ର କ'ଣ ପିଲାମାନେ? The size of the atom is expressed in terms of atomic radius. ତ ଏଇ ଯେଉଁ ସାଇଜ୍ ଅଛି, କାହା ଉପରେ ଡିପେଣ୍ଡ କରୁଛି? ଆଟମିକ୍ ରେଡ଼ିୟସ୍ ଉପରେ। ଆଟମିକ୍ ରେଡ଼ିୟସ୍ ପୁଣି କେମିତି ଆମେ ଯେଉଁ କାଲକୁଲେଟ୍ କରୁଛନ୍ତି ନା, distance between center of the nucleus and the outermost electron. ତ ଯେଉଁ ଡିଷ୍ଟାନ୍ସ ରହୁଛି ତୁମର ସେଣ୍ଟରଠୁ ଆଉଟର ମୋଷ୍ଟ ଇଲେକ୍ଟ୍ରନରେ ଯେତକ ଡିଷ୍ଟାନ୍ସ ରହୁଛି, ତାକୁ ଆମେ କ'ଣ କହୁଛନ୍ତି ନା ଆଟମିକ୍ ରେଡ଼ିୟସ୍ ବୋଲି କହୁଛନ୍ତି। ବୁଝିହେଲା? ତ ସେଇ ୱାଇଜ୍ ସାଇଜ୍ଟାକୁ ଆମେ କ'ଣ କରୁଛନ୍ତି ନା ମାପୁଛନ୍ତି। ବୁଝିହେଲା? Atomic size directly proportional to principal quantum number of outer shell, that is indirectly proportional to effective nuclear charge, directly proportional to screening effect. The atomic radius is expressed in the following term. Atomic radius ଟା କେମିତି ଏକ୍ସପ୍ରେସ୍ କରାଯାଉଛି? ଫାର୍ଷ୍ଟ କ'ଣ ତୁମର କୋଭାଲାଣ୍ଟ ରେଡ଼ିୟସ୍। ତ କ୍ୱେଶ୍ଚନ୍ କେମିତି ପଡ଼େ ପିଲାମାନେ? ଦେଇଥିବ ଚାରି ପାଞ୍ଚଟା ଏଲିମେଣ୍ଟସ୍ ଦେଇଥିବ, ସାଇଜ୍ ୱାଇଜ୍ ତାର ପ୍ରପର୍ ଅର୍ଡ଼ର ପଚାରିଥିବ, ହେଲା। ମନେକର ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, ୟାର ଏମିତି ପଚାରିଥିବ, ଅର୍ଡ଼ର ଏମିତି ଦେଇଥିବ ଏପଟ ସେପଟ କରିକି ତୁମକୁ ପଚାରିଥିବ ରାଇଟ୍ ଆନ୍ସର୍ଟା ଚୁଜ୍ କରିବାକୁ। ତ ସେଇଟା ଯଦି ଆପଣମାନେ ଏଇଠି ଭଲସେ ବୁଝିବେ, ତ ନିହାତି ଭାବରେ କରିପାରିବେ। ତ କୋଭାଲାଣ୍ଟ ରେଡ଼ିୟସ୍ କ'ଣ ପିଲାମାନେ? It is the half of the distance between the nuclei of two covalency bonds atom. ତ ଯେଉଁ ମାନେ କ'ଣ କରିଥିବେ ନା କୋଭାଲାଣ୍ଟଲି ବଣ୍ଡେଡ଼ ହେଇଥିବେ ଆଟମ୍ସ ଦୁଇଟା, ତାଙ୍କର ଯେଉଁ ଥିବ ନ୍ୟୁକ୍ଲିଇ ଭିତରେ ଡିଷ୍ଟାନ୍ସ, ସେଇଟା ହେଉଛି ତୁମର କୋଭାଲାଣ୍ଟ ରେଡ଼ିୟସ୍। ହୋମୋ ଡାୟାଟମିକ୍ ମଲିକୁଲ ଏଗୁଡ଼ାକ ଜାଣିବା କିଛି ଦରକାର ନାହିଁ, ବାସ୍ ଆମେ ଜାଣିଲେ କୋଭାଲାଣ୍ଟ ରେଡ଼ିୟସ୍ କ'ଣ, ସେତିକି ହିଁ ଯଥେଷ୍ଟ। ତାପରେ ଭାଣ୍ଡର ୱାଲ୍ସ ରେଡ଼ିୟସ୍ କ'ଣ ପିଲାମାନେ? It is the half of the distance between the nuclei of two non-bonded atoms of two neighboring molecules. ତ ଦୁଇଟା ନେବରିଂ ମଲିକୁଲ୍ସ, ପାଖାପାଖି ମଲିକୁଲ୍ସ ମାନଙ୍କର ବଣ୍ଡେଡ଼ ହେଇନଥିବା ମଲିକୁଲ୍ସ ଆକ୍ଚୁଆଲି ଦେଖିପାରୁଥିବ, ଡିଷ୍ଟାନ୍ସ ଅଛି, ଏଠି ଡିଷ୍ଟାନ୍ସ ଅଛି, ତ ତାର ହାଫ୍ ନମ୍ବରଟା ଯେଉଁ ରହୁଛି, ଯେଉଁ ନ୍ୟୁକ୍ଲିଇ ମାନଙ୍କର ଡିଷ୍ଟାନ୍ସ, ସେଇଟାକୁ ଆମେ କ'ଣ କହୁଛନ୍ତି ନା ଭାଣ୍ଡର ୱାଲ୍ସ ରେଡ଼ିୟସ୍ ବୋଲି କହୁଛନ୍ତି। ତାପରେ କ୍ରିଷ୍ଟାଲ ରେଡ଼ିୟସ୍ କ'ଣ? It is the half of the distance between the nuclei of two neighboring atoms of a crystal lattice. ଗୋଟେ କ୍ରିଷ୍ଟାଲ ଲାଟିସ୍ର ଯେଉଁ ରହୁଛି ନ୍ୟୁକ୍ଲିଇ ଟୁ ନେଇବରିଂ ଆଟମ୍ସର, ସେଇଟା ହେଉଛି ତୁମର crystal radius. The size order is, କେମିତି ସାଇଜ୍ ଅର୍ଡ଼ର ସବୁଠାରୁ ଅଧିକା କେଉଁଟା ପିଲାମାନେ? ଭ୍ୟାଣ୍ଡରୱାଲ୍, ତାପରେ କ୍ରିଷ୍ଟାଲ ରେଡ଼ିୟସ୍, ତାପରେ ଯାଇକି କୋଭାଲାଣ୍ଟ ରେଡ଼ିୟସ୍। ଯଦି ଆମେ ଦେଖିବା ତାହେଲେ ସବୁଠୁ ଅଧିକ ଡିଷ୍ଟାନ୍ସ କିଏ ଦେଉଛି ନା ଭ୍ୟାଣ୍ଡରୱାଲ୍ସ ଦେଉଛି। ଏଇଟା ବି କ୍ୱେଶ୍ଚନ୍ ଆସିପାରେ, ତ ଏଇଟାକୁ ବି ଟିକେ ଫୋକସ୍ କରିଥିବ। ଭ୍ୟାଣ୍ଡରୱାଲ୍ସ ରେଡ଼ିୟସ୍ ସବୁଠୁ ଅଧିକା, ତାପରେ କ୍ରିଷ୍ଟାଲ ରେଡ଼ିୟସ୍, ତାପରେ କୋଭାଲାଣ୍ଟ ରେଡ଼ିୟସ୍। ତାପରେ ଦେଖିବା ଆୟନିକ୍ ରେଡ଼ିୟସ୍ ପିଲାମାନେ। କୋଭାଲାଣ୍ଟ ବଣ୍ଡ କଲା, ଆୟନିକ୍ ବଣ୍ଡ କଥା ବି ଆମେ ପଢ଼ିବା ଧୀରେ ଧୀରେ। ତ ଆୟନିକ୍ ରେଡ଼ିୟସ୍ କ'ଣ? It is the distance between center of the nucleus and the outermost electron of an ion. ଗୋଟେ ଆୟନର ସେଣ୍ଟର ନ୍ୟୁକ୍ଲିୟସ୍ ଯେଉଁ ଅଛି, ତାଠୁ ବାହାରେ ଯେଉଁ ଅଛି ଆଉଟର ମୋଷ୍ଟ ଇଲେକ୍ଟ୍ରନ୍ ଭିତରେ ଯେଉଁ ଡିଷ୍ଟାନ୍ସଟା ରହୁଛି, ତାକୁ ଆୟନିକ୍ ରେଡ଼ିୟସ୍ ବୋଲି କୁହନ୍ତି। These are two types. ସେଟା ପୁଣି ଦୁଇ ଟାଇପ୍ର ଅଛନ୍ତି। କ'ଣ? ଗୋଟେ କାଟାୟନିକ୍ ଆଉ ଗୋଟେ ଆନାୟନିକ୍। କାଟାୟନିକ୍ କ'ଣ ପିଲାମାନେ? ଯେଉଁଟା ପଜିଟିଭ୍ ଚାର୍ଜ, ମାନେ ପଜିଟିଭ୍ ଚାର୍ଜ ଥାଏ, ସେଇଟାକୁ ଆମେ କାଟାୟନ ବୋଲି କୁହନ୍ତି। ଆଉ ଯେଉଁଟା ନେଗେଟିଭ୍ ଚାର୍ଜ, ସେଟାକୁ ଆମେ କ'ଣ କୁହନ୍ତି? ଆନାୟନ ବୋଲି କୁହନ୍ତି। ତ କାଟାୟନ ରେଡ଼ିୟସ୍ କ'ଣ? Cation radius, it is the distance between nucleus and outermost electron of a cation. ଗୋଟେ କାଟାୟନର ମାନେ କ'ଣ? ଗୋଟେ ପଜିଟିଭ୍ ଚାର୍ଜର ନ୍ୟୁକ୍ଲିୟସ୍ ଠାରୁ ଆଉଟର ମୋଷ୍ଟ ଇଲେକ୍ଟ୍ରନ୍ ଭିତରେ ଯେଉଁ ଡିଷ୍ଟାନ୍ସଟା ରହୁଛି, ତାକୁ ଆମେ କ'ଣ କହୁଛନ୍ତି? କାଟାୟନିକ୍ ରେଡ଼ିୟସ୍ ବୋଲି କହୁଛନ୍ତି। The size of the cation is less than the parental neutral atom. ତ ଯେଉଁ କାଟାୟନର ସାଇଜ୍ କାଠୁ କମ୍ ନା ପ୍ୟାରେଣ୍ଟ ନ୍ୟୁଟ୍ରାଲ ଆଟମ୍ ଠାରୁ କମ୍। କାହିଁକି ନା ଆପଣମାନେ ଜାଣିଛନ୍ତି Al+ ମାନେ କ'ଣ ଆଉ Al ମାନେ କ'ଣ। କାହାର ଅଧିକା ଆୟନିଜ୍ ମାନେ ଆୟନ୍ସ ଅଛି। ଇଏ କ'ଣ କରିଛି? ପ୍ଲସ୍ ମିନ୍ସ କ'ଣ? ଦେଇ ଦେଇଛି, ଦେଇ ଦେଇକି ସେ ପ୍ଲସ୍ଟା ଗେନ୍ କରିଛି। ତ ଏଇଟା ବଡ଼ ହେବ। ଇଏ କିଛି ଦେଇନାହିଁ ଏଯାଏଁ। ଏଇ କନସେପ୍ଟଟା ଖାଲି ଟିକେ ମାଇଣ୍ଡରେ ସେଟ୍ କରିବେ। ତ ଏଇ ହିସାବରେ କ'ଣ ହେବ ନା ତୁମର ଏଇ ଯେଉଁ କାଟାୟନିକ୍ ରେଡ଼ିୟସ୍ର ମାନେ ଯେଉଁ ଗ୍ରେଟର ଫର୍ମ ଆଉ ସ୍ମଲର ଫର୍ମ କ'ଣ କରାଯିବ, ମାପି ହେବ। ଦେଖିପାରୁଥିବ ଏଠି Al ଆଉ L+ କିଏ ବଡ଼? Al। Mg Mg+ କିଏ ବଡ଼? Mg। ଯେତେ ପ୍ଲସ୍ ଲାଗିବ ସେତେ କ'ଣ ହେଇଯିବ? ତାର ରେଡ଼ିୟସଟା କମି କମିଯିବ। ବୁଝିହେଲା? Greater is the magnitude of charge on cation, smaller in size. ଯେତେ ମ୍ୟାଗ୍ନିଚ୍ୟୁଡ୍ ଗ୍ରେଟର ହେବ, ସେତେ ସ୍ମଲର ହେବ ତାର ସାଇଜ୍। ଦେଖିପାରୁଥିବ, ଆଲୁମିନିୟମ, ଆଲୁମିନିୟମ ପ୍ଲସ୍ ମାନେ ଗୋଟେ ଦେଇଛି, ଦୁଇଟା ଦେଇଛି, ତିନିଟା ଦେଇଛି, ଏମିତି ହେଇ ହେଇକି କ'ଣ ହେଉଥିବ ତୁମର କମି କମି ଯାଉଥିବ ତାର ଆଟମିକ୍ ସାଇଜ୍ଟା। ତାପରେ ଆନାୟନିକ୍ ରେଡ଼ିୟସ୍ର କ'ଣ ପିଲାମାନେ? ଯେତେ ଯେତେ କ'ଣ କରୁଥିବ, ଦେଇଦେଲା ମାନେ କ'ଣ କଲା ନା ମାଇନସ୍ ମାନେ କ'ଣ? ସେ ଗ୍ରହଣ କରୁଛି। ତ ଗ୍ରହଣ କରିବା ମାନେ କ'ଣ କରୁଛି ନା ସେଇଟା ବଡ଼ ହେବ, ଜାଣିପାରୁଥିବ। ତ it is the distance between the center of the nucleus and the outermost electron of an anion. ଆନାୟନର ସେମିତି ଯେ ନ୍ୟୁକ୍ଲିୟସ୍ ଠାରୁ ତାର ଆଉଟର ମୋଷ୍ଟ ଇଲେକ୍ଟ୍ରନର ଡିଷ୍ଟାନ୍ସଟାକୁ ଆମେ କ'ଣ କହୁଛନ୍ତି? ଆନାୟନିକ୍ ରେଡ଼ିୟସ୍ ବୋଲି କହୁଛନ୍ତି। ତାହେଲେ the size of the anion is always greater than the parental neutral atom. ତ ପ୍ୟାରେଣ୍ଟସ୍ ଠାରୁ ଆନାୟନର ସାଇଜ୍ ସବୁଠାରୁ ବଡ଼ ହେଇଯିବ। ଦେଖିପାରୁଥିବ, ଏଫ୍ ଆଉ ଏଫ୍ ମାଇନସ୍ ଭିତରେ ବଡ଼ କି? ଏଫ୍ ମାଇନସ୍ ଯେତେ ସିଏ କ'ଣ କରିବ, ମାଇନସ୍ ଲାଗିବ, ସେତେ ବଡ଼ ହେଇ ହେଇକି ଯିବ ତା କ'ଣ ଆଟମିକ୍ ସାଇଜ୍ଟା। ସେ କ'ଣ କଲା? ଗେନ୍ କଲା, ଗେନ୍ କରି କରି ଯାଉଛି। ତ ଏଇଟା ମନେ ରଖିବ, ତୁମର ଆନାୟନିକ୍ ରେଡ଼ିୟସ୍ ଆଉ କାଟାୟନିକ୍ ରେଡ଼ିୟସ୍ର ଯେତେ କ'ଣ କରିବ, ମାଇନସ୍ ହେଇ ହେଇଯିବ, ସେତେ ଗ୍ରେଟର ହେଇ ହେଇଯିବ ତାର ସାଇଜ୍ଟା। ତାପରେ iso electronic species. Iso electronic species କ'ଣ ଦେଖିବା ପିଲାମାନେ। Species having same number of electrons and same electronic configuration are called isoelectronic species. Iso means କ'ଣ? Same. Electronic species, ଯେଉଁମାନଙ୍କର, ଯେଉଁ ସ୍ପେସିସ୍ ମାନଙ୍କର same number of electrons, electrons କ'ଣ ଥିବ? ସେମ୍ ନମ୍ବରର ଥିବ ଆଉ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ମଧ୍ୟ ସେମ୍ ଥିବ, ସେମାନଙ୍କୁ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ ବୋଲି କହିବା। For isoelectronic species, the size order is cation, neutral atom, anion. ତାହେଲେ ସବୁଠାରୁ କ'ଣ ହେଉଛି, କିଏ ବଡ଼ ହେଉଛି? ଆମେ ଏଇଠି କମ୍ପେୟାର ବି କରିପାରିବା, କାଟାୟନ୍ ବଡ଼ କି ଆନାୟନ୍ ବଡ଼? ଆନାୟନ୍ ବଡ଼ ହେଲା। ଯେତେ କ'ଣ କରିବ, ଗେନ୍ କରିବ, ସେତେ ଅଧିକା, ଯେତେ ଦେଇଦେବ ସେତେ ଲେସ୍ ହେଇଯିବ। ତ ଏଠି କ'ଣ ହେଲା ନା ନ୍ୟୁଟ୍ରାଲ୍ ଆଟମ୍ ଫାଷ୍ଟ, କାଟାୟନ୍ ପଜିଟିଭ୍, ତାପରେ ନ୍ୟୁଟ୍ରାଲ୍, ତାପରେ ଯାଇକି ନେଗେଟିଭ୍। ନେଗେଟିଭ୍ଟା ଏଠି ସବୁଠୁ ବଡ଼ ହେଲା, ନେଗେଟିଭ୍ ଚାର୍ଜଟା ବଡ଼ ହେଲା। For isoelectronic cation, greater is the magnitude of charge, smaller in size. Iso electronic କାଟାୟନରେ ପଚାରିଥିବ ପିଲାମାନେ, ସବୁ ମାନେ ଦେଇକି ମେନସନ୍ କରି ପଚାରିଥିବ, ଆକର୍ଡ଼ିଂ ଟୁ ତୁମର ଆଟମିକ୍ ସାଇଜ୍, ଆକର୍ଡ଼ିଂ ଟୁ ଏଇଆ ସେଇଆ, ସେଇଟା ଦେଇକିନା ପଚାରିଥିବ। ଆଇସୋ ଇଲେକ୍ଟ୍ରୋନିକ୍ କାଟାୟନରେ ମ୍ୟାଗ୍ନିଚ୍ୟୁଡ୍ ଅଫ୍ ଚାର୍ଜ ଯେତେ ଗ୍ରେଟର ହେବ, ସେତେ ସାଇଜ୍ଟା କ'ଣ ହେଇଯିବ ନା ସ୍ମଲର ହେଇଯିବ। ଫର୍ ଆଇସୋ ଇଲେକ୍ଟ୍ରୋନିକ୍ ଆନାୟନରେ କ'ଣ ହେବ? ଯେତେ ଗ୍ରେଟର ହେଇଯିବ ମ୍ୟାଗ୍ନିଚ୍ୟୁଡ଼ଟା, ସେତେ ଗ୍ରେଟର ହେବ ସାଇଜ୍ଟା। ତ ମ୍ୟାଗ୍ନିଚ୍ୟୁଡ଼ଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ କଲା କାହା ସହିତ? ଆନାୟନର ଡାଇରେକ୍ଟଲି ପ୍ରପୋର୍ସନାଲ୍ କରୁଛି, କିନ୍ତୁ କାଟାୟନର କ'ଣ କରୁଛି ନା ବଡ଼ ହେଲେ ସାନ ହେବ, ଏଇଟା ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ କରୁଛି। ତ ଏକ୍ଜାମ୍ପଲ୍ ଗୋଟେ ଦେଖିନେବା। ଏଇଠି ଏକ୍ଜାମ୍ପଲ୍ ଦେଖ, ଯେମିତିକି ତୁମର ସବୁଠୁ ବଡ଼ କ'ଣ ଅଛି? ନାଇଟ୍ରୋଜେନ୍ -3 ଯେଉଁଟାକି ଅଛି, ସେଇଟା ସବୁଠୁ ବଡ଼, ଅଧିକା ପରିମାଣରେ କ'ଣ କରିଛି ନା ତୁମର ଗେନ୍ କରିଛି, ଇଲେକ୍ଟ୍ରନ୍ ଗେନ୍ କରିଛି। ତ ସେଇଟା ସବୁଠୁ ବଡ଼ ହେଲା, ତା ସାଇଜ୍ ବି ବଡ଼ ହେଲା। କିନ୍ତୁ ଇଏ ସବୁଠୁ କମ୍ ଦେଇ ଦେଇଛି, ଅଧିକା ଦେଇ ଦେଇଛି, କ'ଣ ଇଲେକ୍ଟ୍ରନ୍ ଦେଇ ଦେଇଛି, ତ ସିଏ ହେଉଛି ତାର ସାଇଜ୍ଟା ଧୀରେ ଧୀରେ କ'ଣ ହେଇଛି? କମିଯାଇଛି। ତ ଜାଣିପାରୁଥିବ, ଏଇ ସିରିଜଟାରୁ ବୁଝିପାରୁଥିବ, cationic radius, anionic radius, isoelectronic cations ବା ଆନାୟନ୍ସ, ସେଗୁଡ଼ା ସବୁ ଜାଣିପାରିଲ। ତାପରେ ଦେଖିବା variation of size along the period. ପିରିୟଡ଼ରେ ଗୋଟେ ସାଇଜ୍ଟା କେମିତି ଭ୍ୟାରି କରୁଛି। ଯେଉଁ ରହିଛି ପିଲାମାନେ, ପିରିୟଡ଼ିକ୍ ଟେବୁଲର ତୁମର ଆଟମିକ୍ ନମ୍ବର ମନେ ରଖିବା ସହିତ ପିରିୟଡ଼ିକ୍ ଟେବୁଲର କେଉଁଟା କାହା ପରେ ରହୁଛି, କ'ଣ ନାହିଁ, ସେଇଟା ମଧ୍ୟ ଟିକେ ଫୋକସ୍ ରଖିଥିବ। ଯେମିତିକି ଆଟଲିଷ୍ଟ 30ଟା ଇଲେକ୍ଟ୍ରନ୍ ମନେ ରଖିବା ନା 30ଟା ଏଲିମେଣ୍ଟସ୍ ମନେ ରଖିବା କଥା, ଯେମିତିକି hydrogen, helium, lithium, beryllium, boron, carbon। ସେମିତି ପୁରା 30ଟା ମନେ ରଖିଲେ ବହୁତ ଭଲ। ମାନେ କ'ଣ କରିପାରିବ? ଆଟମିକ୍ ନମ୍ବର ଜାଣିଲେ ତାର କନଫିଗୁରେସନ୍ କରିପାରିବ ଆଉ ସବୁ ଜିନିଷ ଇଜି ହେବ। ହେଲା? Variation of size along the period କେମିତି ହୁଏ ପିଲାମାନେ ଦେଖ। Size decreases due to increase in effective nuclear charge. ତ ଇଏ size decreases due to increase in effective nuclear charge। ତାହେଲେ କ'ଣ ହୁଏ ଏଟା? ପିରିୟଡ଼ରେ କ'ଣ ହୁଏ? ଡିକ୍ରିଜ୍ କରି କରିକି ଯାଏ ତା ସାଇଜ୍ଟା। ତାପରେ ଡାଉନ୍ the group, ଗ୍ରୁପକୁ ଗଲେ କ'ଣ ହୁଏ? ପିରିୟଡ଼ରେ ଡିକ୍ରିଜ୍ କଲା, କିନ୍ତୁ ଗ୍ରୁପରେ କ'ଣ ହୁଏ? ତା ଓଲଟାଟା। ଏଇଟା ଖାଲି ମନେ ରଖିଥିବ, ଇନକ୍ରିଜ୍ ହୁଏ ସାଇଜ୍ଟା ତାର down the group due to addition of new shells। New ସେଲ୍ସର addition ପାଇଁ କ'ଣ ହୁଏ? ଏଇଟା ଇନକ୍ରିଜ୍ ହୁଏ। ସେଠି କ'ଣ ହୁଏ ନା ତୁମର ସାଇଜ୍ ଡିକ୍ରିଜ୍ ହୁଏ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ପାଇଁ। ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ଇନକ୍ରିଜ୍ ହେଲେ ତା ସାଇଜ୍ଟା କ'ଣ ହୁଏ? ଡିକ୍ରିଜ୍ ହୁଏ। ପିରିୟଡ଼ ପାଇଁ ଡିକ୍ରିଜ୍ ଆଉ ତୁମର ଗ୍ରୁପ୍ ପାଇଁ ଇନକ୍ରିଜ୍। ତାପରେ ଦେଖିବା ionization energy or ionization potential। Ionization ଏନର୍ଜିରେ କ'ଣ ହେବ along the group, along the period, ଆଉ ହେଉଛି ତୁମର ଆୟୋନାଇଜେସନ୍ ପୋଟେନ୍ସିଆଲରେ କ'ଣ ହେବ ଦେଖିବା। ଫାଷ୍ଟ ଆୟୋନାଇଜେସନ୍ ଏନର୍ଜି କ'ଣ, ପୋଟେନ୍ସିଆଲ କ'ଣ। ତାପରେ ଏନର୍ଜି ଯାହା, ପୋଟେନ୍ସିଆଲ ସେ ଆକ୍ଚୁଆଲି ତାର ଅଦର ନେମ୍। ଦେଖିବା ଆୟୋନାଇଜେସନ୍ ଏନର୍ଜି ଅର୍ ପୋଟେନ୍ସିଆଲ କ'ଣ। The minimum amount of energy required to remove an electron from the outermost shell of a neutral gaseous atom is called ionization energy or ionization potential. ତାହେଲେ ଯେତେ ମିନିମମ୍ ଆମାଉଣ୍ଟର ଏନର୍ଜି ରିକ୍ୱାୟାର କରିବ, କ'ଣ କରିକି? ଇଲେକ୍ଟ୍ରନ୍କୁ ରିମୁଭ୍ କରିକି ଆଉଟର ମୋଷ୍ଟ ସେଲ୍ରୁ ଗୋଟେ ନ୍ୟୁଟ୍ରାଲ ଗ୍ୟାସିୟସ୍ ଆଟମ୍ର, ନ୍ୟୁଟ୍ରାଲ ଗ୍ୟାସିୟସ୍ ଆଟମ୍ର ଯେତେ ଇଲେକ୍ଟ୍ରନ୍ କ'ଣ କରିବ, ମିନିମମ୍ ଆମାଉଣ୍ଟ ଅଫ୍ ଏନର୍ଜି କ'ଣ କରିବ, ରିକ୍ୱାୟାର କରିବ ଇଲେକ୍ଟ୍ରନ୍କୁ ରିମୁଭ୍ କରିକି, ତାକୁ କ'ଣ କହୁଛନ୍ତି ନା ଆୟୋନାଇଜେସନ୍ ଏନର୍ଜି ବୋଲି କହୁଛନ୍ତି। ଆୟୋନାଇଜେସନ୍ ଏନର୍ଜି ଦେଖିପାରୁଥିବ, ସେଇ ଯେଉଁ ପୋଟେନ୍ସିଆଲ ବା ଏନର୍ଜି ଆମେ କ'ଣ କରୁଛନ୍ତି, ରିକ୍ୱାୟାର କରୁଛନ୍ତି, ସେଇଟା ହେଉଛି ତୁମର କ'ଣ? Ionization energy or potential। Factors କ'ଣ ରହିଛି? ଆୟୋନାଇଜେସନ୍ ଏନର୍ଜିଟା ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ କରେ କାହା ସହିତ? ସାଇଜ୍ ସହିତ। ଯଦି ସାଇଜ୍ଟା କମିବ, ଆୟୋନାଇଜେସନ୍ ଏନର୍ଜି ବା ପୋଟେନ୍ସିଆଲ ବଢ଼ିବ। ଯଦି ଆୟୋନାଇଜେସନ୍ ଏନର୍ଜି ବା ପୋଟେନ୍ସିଆଲ କମିବ, ତାହେଲେ ସାଇଜ୍ଟା କ'ଣ ହେବ ନା ବଢ଼ିବ। ଏଇଟା indirectly proportional to size। Effective nuclear charge ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ, ସ୍କ୍ରିନିଂ ଇଫେକ୍ଟ ସହିତ indirectly proportional, directional character of orbital ସହିତ indirectly, stability of electronic configuration ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। ଏଗୁଡ଼ା ଟିକେ ଟିକେ ମନେ ରଖିବ। ସକ୍ସେସିଭ୍ ଆୟୋନାଇଜେସନ୍ ଏନର୍ଜି ଫାଷ୍ଟ ଦେଖିବା କ'ଣ। First IE, second IE, variation of ionization energy along the period, ତାପରେ ଜାଣିବା along the group। Successive ionization energy କ'ଣ? It is the amount of energy required to remove the first electron from neutral gaseous atom. ଗୋଟେ ନ୍ୟୁଟ୍ରାଲ ଗ୍ୟାସିୟସ୍ ଆଟମ୍, ମନେକର ଏମ୍ ଗୋଟେ ନ୍ୟୁକ୍ଲିୟର ଗ୍ୟାସିୟସ୍ ଆଟମ୍, ସେ କ'ଣ କଲା ନା ଗୋଟେ ଏନର୍ଜି ରିମୁଭ୍ କରିଦେଲା। ରିମୁଭ୍ କରିଦେଲା ଫଳରେ କ'ଣ ହେଲା? ସେ ଏନର୍ଜି ରିକ୍ୱାୟାର କଲା, ଫ୍ରି ହେଇଗଲା। ଯେତେ ସିଏ ମାନେ କ'ଣ ହେଇକି ଥିଲା, ଚାପି ହେଇକି ଥିଲା, ସେ ସେତେ ଫ୍ରି ହେଇଗଲା, ଏନର୍ଜି ରିକ୍ୱାୟାର କଲା। ହେଲା? ଫାଷ୍ଟ ଇଲେକ୍ଟ୍ରନ୍ ନ୍ୟୁଟ୍ରାଲ ଗ୍ୟାସିୟସ୍ ଆଟମ୍ରୁ ସେ ଆଉଟର ସେଲ୍ରେ ଇଲେକ୍ଟ୍ରନ୍ଟାକୁ କ'ଣ କରିଦେଇଛି ନା ରିମୁଭ୍ କରିଦେଇଛି। ରିମୁଭ୍ କରିଦେଇକି ସେ କ'ଣ ହେଇଛି? ପଜିଟିଭ୍ ହେଇଯାଇଛି। ବୁଝିହେଲା? ତ ସେଇଟା ହେଉଛି first ionization energy। Second ionization ଏନର୍ଜିରେ କ'ଣ ହେବ? It is the amount of energy required to remove the second electron from neutral gaseous atom. Second electron କ'ଣ କଲା? ତାପରେ ସେକେଣ୍ଡ ଆୟୋନାଇଜେସନ୍ ଏନର୍ଜିରେ କ'ଣ କଲା? ଆଉ ଗୋଟେ ଇଲେକ୍ଟ୍ରନ୍ ଆଟମ୍ ରିମୁଭ୍ କରିଦେଲା। ତାପରେ କେତେଟା ସେ ଇଲେକ୍ଟ୍ରନ୍ ରିମୁଭ୍ କରିଦେଇଛି? ଦୁଇଟା। Or first electron from unipositive ion। ତ ଗୋଟେ କ'ଣ କରିଛି ନା ଗୋଟେ ପଜିଟିଭ୍ ଆୟନ ସେ କ'ଣ କଲା? ରିମୁଭ୍ କରିଦେଲା ପରେ ଆଉ ଗୋଟେ ପଜିଟିଭ୍ ଆୟନ ରିମୁଭ୍ କରିଦେଇ ସାରିଲା ପରେ ସେ କ'ଣ ହେଲା? ଦୁଇଟା ପଜିଟିଭ୍ ଆୟନ, ଦୁଇଟା ଆୟନ ସେ କ'ଣ କରିଦେଇଛି? ରିମୁଭ୍ କରିଦେଇଛି ବା ଦୁଇଟା ଇଲେକ୍ଟ୍ରନ୍ ରିମୁଭ୍ କରିଦେଇକି ଆହୁରି କ'ଣ କରୁଛି ନା ଏନର୍ଜି ରିକ୍ୱାୟାର, ଅଧିକରୁ ଅଧିକ ଏନର୍ଜି ରିକ୍ୱାୟାର କରୁଛି। ବୁଝିହେଲା? ତ ଆୟୋନାଇଜେସନ୍ ଏନର୍ଜି ଆଉ ଆୟୋନାଇଜେସନ୍ ପୋଟେନ୍ସିଆଲ ଏଇଟା ବୁଝିହେଲା କ'ଣ? ତାପରେ ଏଲଙ୍ଗ ଦ ପିରିୟଡ଼ ଆଉ ଏଲଙ୍ଗ ଦ ଗ୍ରୁପ୍ ଦେଖିବା। Down the group, along the period ଆଉ ଡାଉନ୍ the group ଦେଖିବା।
Ionization energy increases along the period due to increase in effective nuclear charge. ସବୁବେଳେ କ'ଣ ହେଉଛି ନା ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜକୁ କ'ଣ ହେଉଛି ନା କମ୍ପେୟାର କରାଯାଉଛି ତା ସହିତ। ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ କ'ଣ ହେବ? ଇନକ୍ରିଜ୍ କଲେ ଆୟୋନାଇଜେସନ୍ ଏନର୍ଜି ଇନକ୍ରିଜ୍ କରିବ। ସେଠି କ'ଣ ହେଉଥିଲା? ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ କରୁଥିଲା, ଏଠି କିନ୍ତୁ ଡାଇରେକ୍ଟଲି ପ୍ରପୋର୍ସନାଲ୍ କରୁଛି। ଆୟୋନାଇଜେସନ୍ ଏନର୍ଜି ଯଦି ବଢ଼ିବ, ତାହେଲେ ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ପାଇଁ ହିଁ ବଢ଼ିବ। ମାନେ ଯଦି ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ବଢ଼ୁଛି, ତାହେଲେ ଆୟୋନାଇଜେସନ୍ ଏନର୍ଜି ମଧ୍ୟ ବଢ଼ୁଛି। ତାପରେ ଡାଉନ୍ ଦ ଗ୍ରୁପ୍ରୁ ଦେଖିବା। ଡାଉନ୍ ଦ ଗ୍ରୁପ୍ରେ କ'ଣ? Ionization energy decreases down the group due to increase in size. Size increase ହେଲା ବେଳକୁ ଆୟୋନାଇଜେସନ୍ ଏନର୍ଜି କ'ଣ ହେଉଛି ନା ଡିକ୍ରିଜ୍ ହେଉଛି। ଏଇଟା କ'ଣ କରୁଛି? ସାଇଜ୍ ସହିତ ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଉଛି। ସବୁବେଳେ ଏଇ ଯେଉଁ ଆମର ରହୁଛି ପିରିୟଡ଼ରେ ନ୍ୟୁକ୍ଲିୟର ଚାର୍ଜ ସହିତ, ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ସହିତ କମ୍ପେୟାର କରାଯାଉଛି, ଆଉ ଡାଉନ୍ ଦ ଗ୍ରୁପ୍ ବେଳେ କ'ଣ କରାଯାଉଛି ନା ସାଇଜ୍ ସହିତ କମ୍ପେୟାର କରାଯାଉଛି। ବୁଝିହେଲା? ଫାଷ୍ଟ ଆମେ ଦେଖିଲେ ଯେଉଁ ସାଇଜ୍ ଯେଉଁ ରହିଛି ଏଲଙ୍ଗ ଦ ପିରିୟଡ଼ ଆଉ ଏଲଙ୍ଗ ଦ ଗ୍ରୁପ୍ର, ନ୍ୟୁ ସେଲ୍ ଆଡ଼ିସନ୍ ପାଇଁ ସିନା ଏଠି ସାଇଜ୍ଟା ଇନକ୍ରିଜ୍ କଲା ଗ୍ରୁପ୍ରେ, କିନ୍ତୁ ଡିକ୍ରିଜ୍ କଲା କାହା ସହିତ କମ୍ପେୟାର କଲେ ଆମେ? ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ସହିତ। ତ ଆଜି ଆମେ ଜାଣିଲେ ଖାଲି ତୁମର ଯେଉଁ ରହିଛି କ'ଣ ସାଇଜ୍ ଅଫ୍ the elements ଆଉ ତୁମର ଇଫେକ୍ଟିଭ ଆୟୋନାଇଜେସନ୍ ଏନର୍ଜି ଆଉ ଆୟୋନାଇଜେସନ୍ ପୋଟେନ୍ସିଆଲ୍, ଏଇ ଦୁଇଟା ବିଷୟରେ ଜାଣିଲେ ଆଜି। ଆଉ ଯାହା ବି ରହିଲା, ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ ସହିତ ତୁମର ଡିସ୍କସନ୍ କରିଦେବା। ସବୁ କମ୍ପ୍ଲିଟ୍ କରିକି ପ୍ରପର୍ଟିଜ୍ ଗୁଡ଼ାକୁ ଡିସ୍କସନ୍ କରିଦେବା। ତ ପିରିୟଡ଼ିକ୍ ପ୍ରପର୍ଟିଜ୍ ବିଷୟରେ ଆଜି ଯେଉଁ ଜାଣିଲେ, ଆଟମିକ୍ ସାଇଜ୍ ଆଉ ତୁମର ଆୟୋନାଇଜେସନ୍ ଏନର୍ଜି ଆଉ ଆୟୋନାଇଜେସନ୍ ପୋଟେନ୍ସିଆଲ୍। ବହୁତ ସାରା ଆହୁରି ବାକି ଅଛି, ସେଗୁଡ଼ାକୁ ଆମେ ନେକ୍ସଟ କ୍ଲାସ୍ରେ କଭର୍ କରିବା। ଆଜି ପାଇଁ ଆପଣମାନେ ସମସ୍ତେ କେବଳ ତୁମର ଯେଉଁ ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍ ଅଛି, ପିରିୟଡ଼ିକ୍ ଟେବୁଲଟା ଯେଉଁ ରହିଛି, ମୁଁ କହିଦେଉଛି ଟିକେ। ପିରିୟଡ଼ିକ୍ ଟେବୁଲଟା ଯେଉଁ ରହିଛି, ତାକୁ ଆପଣମାନେ ଭଲସେ ଟିକେ ଦେଖନ୍ତୁ। ଦେଖିକି କେଉଁଟାକ ତୁମର ବ୍ଲକ୍ କେତେଟା, ଗ୍ରୁପ୍ କେତେଟା, ପିରିୟଡ଼ କେତେଟା, ସେଗୁଡ଼ାକ ସବୁ ମନେ ରଖନ୍ତୁ। କେଉଁ ଗ୍ରୁପ୍ର କେଉଁ ଏଲିମେଣ୍ଟସ୍ ଗୁଡ଼ାକ ଆସୁଛନ୍ତି। 18 ଗ୍ରୁପ୍ ସେଇଠି ଜାଣିଥିବେ ଆପଣମାନେ, 18 ଗ୍ରୁପ୍ ସବୁ ଥାଏ। 18 ଗ୍ରୁପ୍ସରେ ତୁମର ଜିରୋ ଗ୍ରୁପ୍ ଏଲିମେଣ୍ଟ କେଉଁଗୁଡ଼ାକ, କାହିଁକି ସେମାନେ ଜିରୋ ଗ୍ରୁପ୍ ହେଲେ, ସେଗୁଡ଼ା ମୁଁ ପୁରା ଡିଟେଲ୍ସ କହିଛି। ତୁମର ଯେଉଁ ପଢ଼େଇଥିଲି OAVS ପାଇଁ ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟ, ସେଠି ବହୁତ ଭଲସେ ବୁଝେଇଥିଲି। ଆଉ ତୁମର ଲାନ୍ଥେନାଇଟ୍ସ ଆଉ ଆକ୍ଟିନାଇଟ୍ସ ସେଠି କେଉଁ ଗ୍ରୁପ୍ରେ ଅଛି, କେଉଁ ଏଲିମେଣ୍ଟସରେ ଅଛି, ଆଉ ତୁମର ଯେଉଁ ରହିଛି along the period, down the group, ପିରିୟଡ଼ରେ ତୁମର କେଉଁ କେମିତି ଆଟମିକ୍ ସାଇଜ୍ ଆଉ ତୁମର ଯେଉଁ ଆୟନାଇଜେସନ୍ ପୋଟେନ୍ସିଆଲ୍ ଏନର୍ଜି କେମିତି ଡିକ୍ରିଜ୍ ଇନକ୍ରିଜ୍ କରୁଛି, ତାକୁ ଟିକେ କମ୍ପେୟାର କରିବ। ଆଉ ସବୁ ଏଲିମେଣ୍ଟସ୍ ଗୁଡ଼ାକ କେଉଁଠି କେଉଁଠି ଅଛି। ହାଇଡ୍ରୋଜେନ୍ ଏଇଠି ଏକ୍ସଟ୍ରା ହେଇକି ଥାଏ, ସମସ୍ତେ ଜାଣିଥିବ ହାଇଡ୍ରୋଜେନ୍। ଆଉ ତୁମର ଏପଟର କ'ଣ ସବୁ ଥାଏ? ଜିରୋ ଗ୍ରୁପ୍ ଏଲିମେଣ୍ଟସ୍ ଗୁଡ଼ାକ ଥାଏ, ଯେଉଁଗୁଡ଼ାକ କ'ଣ ନୋବେଲ ଗ୍ୟାସେସ୍ ବା ଇନର୍ଟ ଗ୍ୟାସେସ୍। ସେଗୁଡ଼ାକ ସବୁ ଟିକେ ଫୋକସ୍ କରିବ, କେଉଁ ଗ୍ରୁପ୍ର ଏଲିମେଣ୍ଟସ୍ ବା କେଉଁ ଗ୍ରୁପ୍ର ଏଲିମେଣ୍ଟସ୍ କେଉଁଠି ଅଛନ୍ତି, କେଉଁ ଏଲିମେଣ୍ଟସ୍ ଗୁଡ଼ାକ ପର୍ଟିକୁଲାରଲି କେଉଁ ଗ୍ରୁପ୍ର ଯାଉଛନ୍ତି, ସେଗୁଡ଼ାକ ସବୁ ଭଲସେ ମନେ ରଖିବ। ତାପରେ ନେକ୍ସଟ କ୍ଲାସ୍ରେ ଅଦର ପ୍ରପର୍ଟିଜ୍ ବିଷୟରେ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିକି ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଥିବ ଆଉ ୟା ରିଲେଟେଡ଼୍ କ୍ୱେଶ୍ଚିନ୍, ତାକୁ ଡିସ୍କସନ୍ କରିବା। ତ ପୁଣି ସନ୍ଧ୍ୟା 7:30ରେ ପାଇବେ ଆପଣମାନେ CDPର କ୍ଲାସ୍, ଅପଲୋଡ଼େଡ଼ କ୍ଲାସ୍। ତ thank you for watching. ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍, ସେୟାର କରିଦେବେ। ଆଉ କମେଣ୍ଟ ସେକ୍ସନରେ ଯାହା ବି ଯାହାର ଡାଉଟ୍ସ ରହୁଛି, କ୍ୱେରିଜ୍ ରହୁଛି, ତାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you for watching.